ବଟ୍ ସେ ଅଚାନକ ଆମେ ଦେଖିଲୁ, କାଲି ସକାଳୁ ଫୋନ୍ କଲେ, କହିଲେ ଭାଇକି ହସ୍ପିଟାଲ ନେଇକି ଯାଉଛୁ, ଏମ୍ସ ହସ୍ପିଟାଲ ନେଇକି ଯାଉଛୁ, କିଛି ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, କ'ଣ ଅଛି। ଆସିଲା ବେଳକୁ ଦେଖିଲା ବେଳକୁ ଆମେ ଦେଖିଲୁ ଭାଇ ନାହିଁ ଆଉ।
କାହିଁକି ଏମିତି ଭାଇଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା?
ସେଇଟା ତ ସେ ହସ୍ପିଟାଲ ବାଲା ଜାଣିଥିବେ, ଆମେ ଆଉ କ'ଣ ଏମିତି ଜାଣିବୁ? ଆମେ ତ ପୁରା ଆମକୁ ଦେଖିବାକୁ ବି ଆଲାଉ ନାହିଁ ସେଠି ହସ୍ପିଟାଲ। ଆମେ ଖାଲି CCTV କ୍ୟାମେରାରେ ଆମେ ଯାଇକି ଦେଖୁ, ଆଉ ସେ ଭିଡ଼ିଓ ପଠାନ୍ତି 2 ଦିନ ଛଡ଼ା 2 ଦିନ, ଗୋଟେ ଗୋଟେ ହ୍ୱାଟ୍ସଆପ୍ରେ ଭିଡ଼ିଓ ପଠାନ୍ତି ଆମ ଯେଉଁ ଗ୍ରୁପ୍ରେ।
ରିହାବ ସେଣ୍ଟରକୁ ପଠେଇ ଭାଇକୁ ହରେଇଛି ଭାଇ, ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ସହରରେ। ସିଧାସଳଖ ଭାବେ ଏମ୍ସରେ ଆସି ବର୍ତ୍ତମାନ ଲିଖିତ ଭାବେ ଅଭିଯୋଗ ଜଣାଇଛନ୍ତି ସେ ଭାଇ। ତାଙ୍କର ଯେଉଁ ଭାଇ ତାଙ୍କ ଭାଇକୁ ହରେଇଛନ୍ତି, ସେ ଭାଇଙ୍କଠୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କ'ଣ ଏମିତି ଅଭାବନୀୟ ଘଟଣା ଘଟିଲା? ଆପଣ ଭାଇଙ୍କର କ'ଣ ଅସୁବିଧା ହେଇଥିଲା? ଆପଣ କାହିଁକି ରିହାବ ସେଣ୍ଟର ପଠେଇଲେ? ଆଜି ଭାଇକୁ ହରେଇଛି।
ସେ ତ ଆଗରୁ ଟ୍ରିଟମେଣ୍ଟ ହେଉଥିଲେ ରିହାବ, ଆମର ସାଇକାଟ୍ରିକ୍ ପେସେଣ୍ଟ ଥିଲେ। ଆମେ ଭଲ ଟ୍ରିଟମେଣ୍ଟ ପାଇଁ ତାଙ୍କର ଥେରାପି ଥିଲା ସେଠି, ଯୋଗା କରୁଥିଲେ ସବୁ, ସେଇ ଜିନିଷ କରିବା ପାଇଁ ଆମେ ଭଲ ହେବା ପାଇଁ ଆମେ ସେଠିକି ପଠାଇଥିଲୁ। ବଟ୍ ସେ ଅଚାନକ ଆମେ ଦେଖିଲୁ, କାଲି ସକାଳୁ ଫୋନ୍ କଲେ, କହିଲେ ଭାଇକି ହସ୍ପିଟାଲ ନେଇକି ଯାଉଛୁ, ଏମ୍ସ ହସ୍ପିଟାଲ ନେଇକି ଯାଉଛୁ, କିଛି ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, କ'ଣ ଅଛି। ଆସିଲା ବେଳକୁ ଦେଖିଲା ବେଳକୁ ଆମେ ଦେଖିଲୁ ଭାଇ ନାହିଁ ଆଉ।
କାହିଁକି ଏମିତି ଭାଇଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା?
ସେଇଟା ତ ସେ ହସ୍ପିଟାଲ ବାଲା ଜାଣିଥିବେ, ଆମେ ଆଉ କ'ଣ ଏମିତି ଜାଣିବୁ? ଆମେ ତ ପୁରା ଆମକୁ ଦେଖିବାକୁ ବି ଆଲାଉ ନାହିଁ ସେଠି ହସ୍ପିଟାଲ। ଆମେ ଖାଲି CCTV କ୍ୟାମେରାରେ ଆମେ ଯାଇକି ଦେଖୁ, ଆଉ ସେ ଭିଡ଼ିଓ ପଠାନ୍ତି 2 ଦିନ ଛଡ଼ା 2 ଦିନ, ଗୋଟେ ଗୋଟେ ହ୍ୱାଟ୍ସଆପ୍ରେ ଭିଡ଼ିଓ ପଠାନ୍ତି ଆମ ଯେଉଁ ଗ୍ରୁପ୍ରେ।
ମାନେ ସେଇ ଯେଉଁ ରିହାବ ସେଣ୍ଟରର ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କୁ ଆପଣଙ୍କ ଭାଇଙ୍କୁ ଦେଖିବାକୁ ଦିଅନ୍ତିନି?
ନା, ତାଙ୍କର ସେଇଟା ରୁଲ୍ ଅଛି, ଆପଣ ଦେଖିପାରିବେନି, କେବଳ ଆପଣ CCTV କ୍ୟାମେରା ଦେଖିପାରିବେ।
କ'ଣ ପାଇଁ ଦିଅନ୍ତିନି? ରିହାବ ସେଣ୍ଟର ନାଁ କ'ଣ ଆଜ୍ଞା?
ଆଦର୍ଶ ହୋମ୍, ସେଇଟା ଡୁମଡୁମାରେ।
କୋଉଠି ଅଛି? କ'ଣ ଏମିତି ମାନେ ଭାଇଙ୍କର କ'ଣ ଅସୁବିଧା ହେଇଥିଲା, ତାଙ୍କୁ ରିହାବ ସେଣ୍ଟର ପଠେଇଥିଲେ ଆପଣ?
ସାଇକେଟ୍ରିକ୍ ପେସେଣ୍ଟ ଯେହେତୁ ଟିକେ ଭଲ ଟ୍ରିଟମେଣ୍ଟ ପାଇଁ ଆଗକୁ ଭଲ ଆମେ ତାଙ୍କୁ ରିକଭର କରିବା ଚକ୍କରରେ ସେଥିପାଇଁ ପଠେଇଥିଲୁ।
ତାପରେ କ'ଣ ଘଟଣା ଘଟିଲା, କେମିତି ସମ୍ପୂର୍ଣ୍ଣ?
ଘଟଣା ଆମେ ଆଉ ତ କିଛି ଜାଣିନୁ ନା, ଜାଣିନୁ ବୋଲି ତ ଆମେ ତ ଆସିଛୁ। ସେ ଯାହା ଡକ୍ଟର କହିବେ, ପୋଷ୍ଟମର୍ଟମ ରିପୋର୍ଟ ଆସିବ, ଯାହା ଜଣାପଡ଼ିବ।
ମାନେ କ'ଣ ଆପଣଙ୍କୁ ଲାଗୁଛି, ଆପଣଙ୍କୁ ସନ୍ଦେହ କାହା ଉପରେ ହେଉଛି?
ଏମିତି ହେଉଛି ଅବହେଳା ଟ୍ରିଟମେଣ୍ଟ ହେଇଥିବ ନିଶ୍ଚିନ୍ତ। ସେଇ ଠିକ୍ ସମୟରେ ହସ୍ପିଟାଲ ଆଣିବାର ଥିଲା, କାରଣ ସକାଳେ ରାତିରେ କହିଲେ ଯେ ସାର୍ ରୁଟି ସନ୍ତୁଳା ଖାଇକି ଆମର ପେସେଣ୍ଟ ଶୋଇଛି। ମୁଁ ରାତିରେ କାଲି ଫୋନ୍ କରିଥିଲି, କହିଲେ ନାଇଁ ଇଏ ଭାଇ ଶୋଇଛନ୍ତି, ଆଉ କାଲି ସକାଳେ ଆପଣ କଥା ହେବେ। ରୁଟି ସନ୍ତୁଳା ଖାଇକି ଝାଡ଼ାଟା କ୍ଲିୟର ହେଇଛି, ଡକ୍ଟର ଆସିଥିଲେ, ଦେଖିକି ଚେକଅପ୍ କରି ଯାଇଛନ୍ତି। ବଟ୍ ସକାଳେ ଫୋନ୍ କଲେ ଏମ୍ସ ଆସନ୍ତୁ, ଏମ୍ସ ଆସିଲା ବେଳକୁ ଭାଇ ନାହିଁ।
କେତେ ଦିନ ହେଲା ଭାଇଙ୍କୁ ପଠେଇଥିଲେ ସେଠି?
ଆଉ ଗୋଟେ ମାସ 20 ଦିନ ହେଇଯିବ। 14 ତାରିଖ, 14/8ରେ ଆଡ଼ମିସନ୍ କରିଥିଲୁ ଆମେ।
ଅଗଷ୍ଟ ମାସରେ ଆଡ଼ମିସନ୍।
ହଁ, 14।
କାହା ଉପରେ ସନ୍ଦେହ ଅଛି ଆପଣଙ୍କୁ? କାହାର ଭୁଲ ଯୋଗୁଁ ଆଜି ଆପଣ?
ସନ୍ଦେହ କିଛି ନାହିଁ, ଏମିତି ଅବହେଳା ଟ୍ରିଟମେଣ୍ଟ ଯୋଗୁଁ ହିଁ ତାଙ୍କର ହେଇଥିବ। ଅବହେଳା ଯଦି ଠିକ୍ ଟାଇମ୍ରେ ହସ୍ପିଟାଲ ନେଇ ଆସିଥିଲେ ଆଜି ମୋ ଭାଇ ଥାନ୍ତା ସେଇଟା।
କ'ଣ ଲାଗୁଛି ଆପଣଙ୍କୁ, କାହିଁକି ଏଭଳି ଭାବେ ମାନେ ଗୋଟେ କାହାର ଅନିୟମିତ ପାଇଁ ଆଜି ଆପଣ ଆପଣଙ୍କ ଭାଇକୁ ହରାଇଛନ୍ତି?
ସେ ତାଙ୍କର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ସେମାନେ ଠିକ୍ ଟାଇମ୍ରେ ସେ ପେସେଣ୍ଟକୁ ଜାଣିପାରୁନଥିବେ କ'ଣ। ହସ୍ପିଟାଲ ଯଦି ଠିକ୍ ଟାଇମ୍ରେ ଆସିଥାନ୍ତା ତାହେଲେ କିଛି ହେଇନଥାନ୍ତା। ସେ ତ ମାନେ ସୁସ୍ଥ ଲୋକ ନା, ଚାଲୁଛି ବୁଲୁଛି, ହଠାତ୍ କାଲି ନା ନାହିଁ, କ'ଣ ଏଥିରେ ଆମେ କହିବା?
ଭାଇଙ୍କୁ ଦେଖିଥିଲେ ଲାଷ୍ଟ ଟାଇମ୍? ଭାଇଙ୍କୁ କେବେ ଦେଖିଥିଲେ ଆପଣ?
ଲାଷ୍ଟ ଟାଇମ୍ ମୁଁ 3 ଦିନ ତଳେ କଥା ହେଇଥିଲି, ଭଲ ଥିଲା। କହିଲେ ମୁଁ ଠିକ୍ଠାକ୍ ଅଛି ଆଉ ମୋତେ ଜଲ୍ଦି ଏଠୁ ଘରକୁ ନେଇଯା, ଫୋନ୍ରେ କଥା କରାଇଥିଲେ।
ମାନେ ଘରକୁ ନେଇ ଯାଇଥିଲେ କହୁଥିଲେ, କିଛି କାନ୍ଦିକି କହୁଥିଲେ?
ନା ନା ନା, ନର୍ମାଲ, ଭଲ ଭଲସେ କଥା ହେଉଥିଲା, ଭଲସେ।
ଏଭଳି ଭାବେ ଯେତେବେଳେ ରିହାବ ସେଣ୍ଟରରେ ଆପଣ ପଠାନ୍ତି କି ଆପଣଙ୍କ ପେସେଣ୍ଟ ସୁସ୍ଥ ହେଇଯାଉ ବୋଲି, କିନ୍ତୁ ଏଇଭଳି ଭାବେ ଘଟଣା ଆପଣମାନଙ୍କୁ କେମିତି ଗୋଟେ ସାଧାରଣ ସମାଜରେ
କେମିତି ଲାଗିବ? ଗୋଟେ ଲୋକ ଗଲା ପରେ କେମିତି ଲାଗିବ? ସେଇଟା ସେମିତି ଲାଗୁଛି, ଆଉ କ'ଣ କହିବ?
ଆପଣମାନେ ଦର୍ଶକ ବନ୍ଧୁ ପ୍ରତିକ୍ରିୟା ଶୁଣୁଛନ୍ତି, ଯେଉଁଠି ଭାଇକୁ ହରେଇକି ଆଜି ଗୋଟିଏ ଭାଇ ଏକା ହେଇଯାଇଛି। ଆଜି କାରଣ କ'ଣ ସେ ଜାଣିନାହାନ୍ତି ବର୍ତ୍ତମାନ କି କାହିଁକି ଏଭଳି ଭାବେ ଘଟଣା ଘଟିଲା। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ତାଙ୍କର ଜଣେ ସମ୍ପର୍କୀୟଙ୍କର। କ'ଣ ଆକ୍ଚୁଆଲି ଘଟଣା ଘଟିଲା, କାହିଁକି ଏମିତି ହେଲା ସଡନ୍?
ଆମେ ତ ସେମିତି ସେ ବିଷୟରେ ଆମେ କ'ଣ ହେଇଛି ତ ପ୍ରପର୍ କଥା ଆମେ କହିପାରିବୁ ନାହିଁ, ବଟ୍ ଆମକୁ ଆଜି ସକାଳୁ ଫୋନ୍ କରିଥିଲେ କି ଆପଣଙ୍କ ଭାଇକୁ ଆମେ ଏମ୍ସକୁ ନେଉଛୁ, ଆପଣଙ୍କ ଭାଇଙ୍କର କିଛି ଗ୍ୟାସ୍ରେ କିଛି ଇସ୍ୟୁ ଅଛି, ଏମିତି କହିଲେ ଆମକୁ। କି ଆମେ କହିଲୁ ଠିକ୍ ଅଛି। ଆମେ ଯେବେ ଆସିକି ହସ୍ପିଟାଲରେ ପହଞ୍ଚିଲୁ, ଦେଖିଲା ବେଳକୁ ଆମ ଭାଇ ଡକ୍ଟରଙ୍କ ଦ୍ୱାରା ଡିକ୍ଲେୟାର ହେଇଯାଇଛନ୍ତି କି he is no more. But ଏବେ ତ ସିଚୁଏସନ୍ ତ ଆମେ ବି ନିଜେ ବି କିଛି ମାନେ ପ୍ରପର୍ କହି ତ ପାରିବାନି କି ନାଇଁ କ'ଣ ହେଇଛି କ'ଣ ନାହିଁ। ପ୍ରପର୍ ଇନଭେଷ୍ଟିଗେସନ୍ ଆମେ ବି ପ୍ରଶାସନକୁ ରିକ୍ୱେଷ୍ଟ କରିବୁ କି ପ୍ରପର୍ ଇନଭେଷ୍ଟିଗେସନ୍ କରନ୍ତୁ, ତଦନ୍ତ ଠିକ୍ସେ କରାଯାଇ ଉପଯୁକ୍ତ ଯଦି କିଛି ବି କିଏ ଯଦି ବି ଦୋଷୀ ଅଛନ୍ତି, ତାଙ୍କୁ ପ୍ରପର୍ ଇନଭେଷ୍ଟିଗେସନ୍ ହେଇ ପ୍ରପର୍ ତାଙ୍କୁ ଦଣ୍ଡ ବିଧାନ କରାଗଲେ ଆମେ ବି କିଛି ଚିରାପକୃତ।
କାହିଁକି ଏମିତି ଲାଗୁଛି ଭାଇ, ଯେତେବେଳେ ରିହାବ ସେଣ୍ଟର ଆପଣମାନେ ପଠାଉଛନ୍ତି କି ରିହାବ ସେଣ୍ଟରରେ ସେମାନେ ସୁରକ୍ଷିତ ଭଲ ହେଇ ଫେରିବେ, କିନ୍ତୁ ଦେଖିଲାକୁ ସେମାନଙ୍କର ଏଇ ଅବସ୍ଥା ହେଉଛି?
ସେ କଥା ତ ଭାଇ ଦେଖନ୍ତୁ, ଆମେ ସେମିତି ତ ଆମେ କହିପାରିବା ନାହିଁ କ'ଣ ହେଇଛି କ'ଣ ନାହିଁ, ଯେହେତୁ ଆମେ ଆକ୍ଚୁଆଲି ପେସେଣ୍ଟକୁ ଆମେ ଡେଲି ଦେଖୁନାହୁଁ, ତେଣୁକରି ଆମେ ତ କହିପାରିବାନି ସିଚୁଏସନ୍ କ'ଣ ହେଇଛି। ଆଉ ସେମାନେ ବି ଆମକୁ ଖାଲି କ୍ୟାମେରା ଫୁଟେଜ୍ ଦେଖାନ୍ତି, କି ଯଦି ବି ଆମେ କେତେବେଳେ ଦେଖା କରିବାକୁ ଯାଉ, ସେମାନେ ଆମକୁ କ୍ୟାମେରା ଫୁଟେଜ୍ ହିଁ ଦେଖାନ୍ତି। ଆଉ ଭାଇ ବି କାଲି ନା ପରଦିନ କଥା ହେଇଥିଲା ଭାଇଙ୍କ ସହିତ, ସେ ବି ଭାଇ ବି କହୁଥିଲେ କି ମୁଁ ସୁସ୍ଥ ଅଛି।
କ'ଣ ଲାଗୁଛି ରିହାବ ସେଣ୍ଟରର କିଛି ଅନିୟମିତତା ପାଇଁ ଆଜି ଭାଇକୁ ଆପଣ?
ହୋଇଥାଇପାରେ, ଆମେ ମୋତେ ବି ଲାଗୁଛି ମେ ବି, କାରଣ ଭାଇ ତ ଯେହେତୁ ସୁସ୍ଥ ଥିଲେ, 2 ଦିନ ତଳେ ଠିକ୍ଠାକ୍ କଥାବାର୍ତ୍ତା କରୁଥିଲେ, ତାହେଲେ ଆମେ ବି ପ୍ଲାନ୍ କରୁଥିଲୁ କି ହଁ, ଯଦି ଭାଇ ସୁସ୍ଥ ହେଲେଣି, ଆମେ ବି ଧରେ ତାଙ୍କୁ ଘରକୁ ଏବେ ନେବା ପାଇଁ ଚିନ୍ତା କରୁଥିଲୁ। ଆଉ ଯଦି ଏମିତି କିଛି ସଡ଼ନ୍ ହେଇଛି, ତାର ପ୍ରପର୍ ଇନଭେଷ୍ଟିଗେସନରେ ଯଦି କିଛି ଜଣାପଡ଼େ, ତାହେଲେ ଆମେ ବି ନିହାତି ଭାବରେ ଆମେ ଜାଣିବାକୁ ଚାହିଁବୁ କି କ'ଣ ହେଇଛି କ'ଣ ନାହିଁ, ଆଉ ଯେଉଁମାନେ ବି ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ।
ଇଏ ଯେଉଁ କଷ୍ଟ, ବର୍ତ୍ତମାନ ଭାଇକୁ ଠିକ୍ ହେବା ପାଇଁ ପଠାଇଥିଲେ, କିନ୍ତୁ ଭାଇ ପାଖରେ ନାହିଁ ଆଜି।
ତାର ସେ ଯେଉଁ ଦୁଃଖ, ସେଇଟାକୁ ଭାଇ ଏକ୍ସପ୍ଲେନ୍ କରିହେବ ନାହିଁ, ସେ ତାକୁ କହିହେବ ନାହିଁ କ'ଣ ମାନେ ସେ ପରିସ୍ଥିତି ଏବେ କ'ଣ ହେଇଛି, ସେଟା ମାନେ କାହାକୁ କହି ହୁଏ ନାହିଁ, ସେଟା କେବଳ ହିଁ ଫିଲ୍ କରାଯାଇପାରେ। ନିଜ ଭାଇ ନାହିଁ, ଛାଡ଼, କ'ଣ ବି କହିବ। ତ ପରିସ୍ଥିତି ହିଁ ଆମ ସମସ୍ତଙ୍କର ଖରାପ। ଆମେ ଭାଇକି ରିହାବ ପାଇଁ ପଠାଇଥିଲୁ, ପ୍ରପର୍ ମାନେ ମେଡ଼ିକେସନ୍ ପାଇଁ। ଭାଇ ଯେହେତୁ ଜଣେ ସାଇକେଟ୍ରିକ୍ ପେସେଣ୍ଟ, ଟ୍ରିଟମେଣ୍ଟ ବି ହୁଅନ୍ତି, ଆଉ କି କିଛି ଇସ୍ୟୁଜ୍ ଥିଲା, ମାନେ ମଝିରେ ଲାଗିଲା। ହଁ, ଭଲ ହେବା ଆଶାରେ ପଠେଇଥିଲୁ। ଆଜି ରିସିଭ୍ କଲାବେଳକୁ ଭାଇର ଡେଡ଼୍ ବଡ଼ି ପାଇଛୁ। ଆଉ କ'ଣ କହିବୁ?
ଆପଣମାନେ ଲୁହ ଦେଖୁଛନ୍ତି, ଯେତେବେଳେ ଭାଇକୁ ହରେଇକି ଆଜି ଆଉ ଗୋଟେ ଭାଇ ମ୍ରିୟମାଣ ହୋଇପଡ଼ିଛି। ଆଉ କାହାର ଭୁଲ ପାଇଁ ଆଜି ଏ ସଭ୍ୟ ସମାଜରେ ଆଉ କିଏ ଦଣ୍ଡ ପାଉଛି, ଆଉ କାହା ପାଇଁ ଆଜି ଆଉ କାହା ଆଖିରୁ ଲୁହ ଗଡ଼ୁଛି। ତେବେ ସିଧାସଳଖ ଭାବେ ସେମାନେ ଏମ୍ସର ଯେଉଁ ପୋଲିସ ଫାଣ୍ଡି ରହିଛି, ସେଠି ସେମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ସେମାନେ ଅପେକ୍ଷା କରିଛନ୍ତି ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ କାହିଁକି ଏଭଳି ଭାବେ ଘଟଣା ଘଟିଛି, ତା ପଛର ପ୍ରକୃତ କାରଣ କ'ଣ ରହିଛି ଏବଂ ଯିଏ ଦୋଷ କରିଛି ତାକୁ ପ୍ରପର ଦଣ୍ଡ କିଭଳି ଭାବରେ ମିଳୁ ଏବଂ ତାଙ୍କୁ ଉଚିତ ନ୍ୟାୟ ମିଳିବା ପାଇଁ ସେମାନେ ବର୍ତ୍ତମାନ ଦାବି କରିଛନ୍ତି। ଏମ୍ସ ପରିସରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।